କାନକୁ ନିଏନି। ମୁଁ ତମ ସ୍ୱାମୀ, ମୁଁ ତମକୁ କିଛି କହିଛି କି?
କାନକୁ ନେବି, କାନରେ କଣ ଟିଭି ବନ୍ଦ କରି ଘର ଭିତରେ ବସି ରହିବି? ମୋର ସଫା କଥା, ମୋ ଘରେ ରହିପାରିବିନି। ଯଦି ବୋଉଙ୍କୁ ଛାଡ଼ି ଆମେ ବାହାରେ କୋଉଠି ରହିବା, ତାହେଲେ ଚାଲ, ତାହେଲେ ମୁଁ ଏବେ ଆମ ଘରକୁ ଚାଲିଯିବି।
ମୁଁ ଏମିତି କଣ ଖରାପ କଥା ତତେ କହିଲି ଯେ ମା ପାଖରୁ ତା ପୁଅକୁ ଅଲଗା କରିଦେବାକୁ ଚାହୁଁଛୁ?
ତମେ କଣ ପାଇଁ ଆମ ସ୍ୱାମୀ ସ୍ତ୍ରୀ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଛ? ତମେ ଯାହା ଇଚ୍ଛା କରିବ, ଆମେ କଣ କରିବାକୁ ବାଧ୍ୟ?
ମୁଁ ତମର ଆଉ କୋଉ କଥାରେ ବାଧା ଦେଇଛି କି?
ତାହେଲେ ବାପା ମା ହେବା ପାଇଁ ସରୋଗେଟ ମଦର ନିଷ୍ପତ୍ତିକୁ ତୁ ବିରୋଧ କରୁଛୁ କଣ ପାଇଁ?
କେମିତି ଆଦରି ନେବି? ତୁ କହ, ମୁଁ କେମିତି ଆଦରି ନେବି? ଅନ୍ୟ କୋଉ ନାରୀର ଗର୍ଭକୁ ଭଡ଼ା ନେଇ ତମେ ସନ୍ତାନଟେ ସୃଷ୍ଟି କରେଇବ, ଏଇଟା କଣ ସୁନ୍ଦର କଥା? ହଁ, ଅନ୍ୟ ଜଣେ ନାରୀର ଗର୍ଭରୁ ଅନ୍ତନାଡ଼ି କାଟି ତମେ ଯୋଉ ଛୁଆଟିକୁ ଆଣି ବାପା ମା ହବ, ତାକୁ କୋଳରେ ଧରିବାକୁ ତମକୁ ଘୃଣା ଲାଗିବନି?
ଆରେ, କି ଅଜବ ଲୋକ ତମେ! କଣ କାହିଁକି ଲାଗିବ? ସନ୍ତାନ ପରେ ଆମ ରକ୍ତରୁ ଜନ୍ମ ହବ ତ ସେଟା ଯୋଗା ଯାଇ କୋଉଠି ହେଲାନି, ତମେ ସେ ପୁରୁଣା କାଳିଆ କଥା ନେଇ ଚାପୁଡ଼ି ବସାଅ, ବୁଝିଲ?
ହଉ, ଅଥଚ ଠିକ ମେଡିକାଲ ସାଇନ୍ସରେ ବାପା ମା ହେବା ପାଇଁ ଏଇଟା ହଉଛି ସବୁଠୁ ସୁବିଧା ଉପାୟ। ତା ଛଡ଼ା ଫରେନ୍ କଣ୍ଟ୍ରିରେ ସ୍ତ୍ରୀ ଲୋକମାନେ ଖୁସିରେ ଏମିତି ନିଷ୍ପତ୍ତି ନେଉଛନ୍ତି, ଆଉ ମୁଁ ତ ପରିସ୍ଥିତି ବାଧ୍ୟ କରୁଛି।
ସବୁ ପରିସ୍ଥିତି ପାଇଁ ଦାୟୀ ହଉଛୁ ତୁ।
ମୁଁ କଣ କଲି?
କଣ ଦରକାର ଥିଲା କାବେରୀକୁ ଏ ଘରୁ ବାହାର କରିଦବା?
ହଉ।
ସେ ତ ଗର୍ଭବତୀ ଥିଲା, ମାସ କେଇଟା ପରେ ତୁ ବାପା ହେଇଥାନ୍ତୁ, ଏ ଘରକୁ ଛୁଆଟିଏ ଆସିଥାନ୍ତା, ମୁଁ ବି ଜେଜେମା ହେଇଥାନ୍ତି, ହସ ଖୁସିରେ ଘର ଆମର ପୁରି ଉଠୁଥାନ୍ତା। ହେଲେ ତୁ କାହିଁକି ତାକୁ ଚରିତ୍ରହୀନର ବଦନାମ ଦେଇ ସ୍ୱାମୀ ପରିତ୍ୟକ୍ତା କରିଦେଲୁ?
ଯାଅ, ତମ ଚରିତ୍ରହୀନ ବୋଉକୁ ଚରିତ୍ରବତୀ ସଜାଇ ଘରକୁ ନେଇ ଆସ ଆଉ ଜେଜେମା ହେଇଯାଅ। କିଏ ତମକୁ ବାଧା ଦଉଛି କି?
ବାଧା ନାହିଁ କେମିତି? ଆରେ ବାଧା ନାହିଁ କେମିତି ବା? ତୁ ପରା ମୋ ପୁଅକୁ ବାହା ହେଇ ତା ଆସିବା ରାସ୍ତାରେ କଣ୍ଟା ବିଛେଇ ଦେଲୁ।
ତାହେଲେ ଏବେ ତମ ପୁଅଙ୍କୁ କହି ମତେ ଡିଭୋର୍ସ କରେଇ ନିଅ, ମୁଁ ବି ମୋ ଘରକୁ ଚାଲିଯିବି।
ହେ ଯା ମ, ଯୋଉ ଗଛର ଫଳ ସୃଷ୍ଟି କରିବାର କ୍ଷମତା ନାହିଁ, ସେ ଗଛ ସଂସାର ପାଇଁ ବୋଝ। ତୁ ଯେଠି ରହ କି ଯୋଉଠି ରହ, ସମସ୍ତଙ୍କ ପାଇଁ କେବଳ ବୋଝ ହେଇ ରହିବୁ।
ତା ମାନେ ତମେ କହୁଛ ମୁଁ ଆତ୍ମହତ୍ୟା କରି ମରିଯିବି?
ଯା ମରଯା, ଏବେ ମରଯା ଯା। ହଁ?
ବାଜେ ଯୁକ୍ତି କହୁଛ।
କହିଲ, ମୁଁ ବାଜେ ଯୁକ୍ତି କରୁଛି ନା ତମ ବାଜେ ଯୁକ୍ତିର ମତେ ଅପମାନ ଦଉଛନ୍ତି?
ଆହା, ସତ କଥା କହିଲେ ସମସ୍ତଙ୍କୁ ଏମିତି ବାଧେ।
ଏ ବୋଉ, ତୁ ଟିକେ ଚୁପ୍ ରହିବୁ?
ଏଇ ଚୁପ୍! ମତେ କଣ ସେ ନାଲି ଆଖିରେ କହୁଛୁ ବେ? ହଁ, ମୋ ଇଚ୍ଛା ବିରୁଦ୍ଧରେ କାବେରୀକୁ ଏ ଘରୁ ତଡ଼ି ଦେଇଛୁ, ସହିଛି। ଦ୍ୱିତୀୟ ବିବାହ କଲୁ, ସହିଛି। ହେଲେ ଏମିତି ଗୋଟେ ଅଳିଆ ଅପରିଷ୍କାର ଛୁଆକୁ ଆଣି ମୋ ଘର ଭିତରେ ଲୀଳା ଖେଳା କରିବ, କଦାପି ବରଦାସ୍ତ କରିପାରିବିନି।
କଣ କରିବୁ? ନାଇଁ, କଣଟା କରିବୁ?
କଣ କରିବି ଅନେଇଲୁ, ମୁଁ ଘର ଛାଡ଼ି କୁଆଡ଼େ ପଳେଇବି।
ବୋଉ, ବୋଉ, ଏ ବୋଉ, ତୁ କାହିଁ ଘର ଛାଡ଼ି କୁଆଡ଼େ ଯିବୁ? ବରଂ ଭଲ ହବ ତୁ ଏଇଠି ରହ, ମୁଁ ଏ ଘର ଛାଡ଼ି ପଳେଇବି।
ୱେଟ୍, ୱେଟ୍ ଶୁଭେନ୍ଦୁ, ସମୁଦୁଣୀ ସହିତ ମତେ କଥା ହେବାର ସୁଯୋଗ ଦିଅ। ନମସ୍କାର ସମୁଦୁଣୀ।
ନମସ୍କାର। ଆପଣ ଆଉ ମୋ ସାଙ୍ଗରେ କଣ କଥା ହେବେ? ଯାହା କଥା ହବା କଥା ଆପଣଙ୍କ ଝିଅ ଜୋଇଁଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଠିଆ ହୁଅନ୍ତୁ। ମୁଁ କେବଳ ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସିଛି। ଅତସୀର ବାହାଘରଠୁ ଆରମ୍ଭ କରି ତାର ଅସଫଳ ମାତୃତ୍ୱ ପର୍ଯ୍ୟନ୍ତ ଅନେକ ଧିକ୍କାର ଦେଇଛନ୍ତି ମୋ ଝିଅକୁ, ଯୋଉଟା କି ବାପ ହିସାବରେ ସହିବା ମତେ ବହୁତ କଷ୍ଟ ହେଇଛି।
ମୁଁ
ମୁଁ ଚାହେଁ ୟାର ଗୋଟେ ସ୍ଥାୟୀ ସମାଧାନ।
ନାଇଁ ବାବା, ମୁଁ କଣ କହୁଥିଲି କି ମୋ ବୋଉ ଟିକେ ପୁରୁଣା କାଳିଆ।
ଶୁଣ ଶୁଭେନ୍ଦୁ, ତମ ବୋଉକୁ ପୁରୁଣା କାଳିଆ କହି ହାଲକା ଭାବେ କଥାଟା ଗ୍ରହଣ କରିନେବା ଠିକ ହବନି। ମୁଁ ତ ପୁରୁଣା କାଳିଆ ଲୋକ, ମୋ ମନରେ କିନ୍ତୁ ନାହିଁ, ତ ବୋଉଙ୍କ ମନରେ କିନ୍ତୁ ଆସୁଛି କଣ ପାଇଁ?
ମୁଁ ଏମିତି ବୋହୂକୁ କଣ ଖରାପ କଥା କହିଲି ଯେ ଆପଣ ଆସିଛନ୍ତି ବିଚାର କରିବା ପାଇଁ?
ଖାଲି କହି ନାହାନ୍ତି, ବାରମ୍ବାର ଅଭଦ୍ରତା ମଧ୍ୟ ଦେଖେଇଛନ୍ତି। ଆପଣ ନିଜ କଣ ଭାବୁଛନ୍ତି? କଣ ଭାବୁଛନ୍ତି? ଆପଣ କଣ ଭାବୁଛନ୍ତି ମୋ ଝିଅର ବନ୍ଧ୍ୟାଦୋଷ ଅଛି ବୋଲି ମୁଁ ଆଗରୁ ଜାଣିପାରି ଆପଣଙ୍କ ପୁଅକୁ ମୋ ଝିଅକୁ ଭେଟି ଯାଇଛି?
ନାଇଁ, ସେମିତି କିଛି କଥା ମୋ ମନକୁ ଆମେ ଆଣିନୁ।
ଆରେ ବାପା, ତମକୁ କହୁନାହାନ୍ତି, ତମ ବୋଉଙ୍କୁ କହୁଛନ୍ତି।
ବିବାହ ପ୍ରସ୍ତାବ ତ ମୁଁ ଦେଇଥିଲି।
ହଁ, ଦେଇଥିଲ, କିନ୍ତୁ କାବେରୀକୁ ଡିଭୋର୍ସ କଲା ପରେ। କିନ୍ତୁ ମୋ ବାପା ତ ତମ ଘରୁ ପ୍ରଥମ ପ୍ରସ୍ତାବ ପଠେଇଥିଲେ ନା। ଚୁପ୍ ଚୁପ୍ କଥା।
ଶୁଣ ଶୁଭେନ୍ଦୁ, ତମେ ହଉଛ ଗୋଟେ ମାମୁଲି ଇଞ୍ଜିନିୟର। ତମ ଭଳି କେତେ ଇଞ୍ଜିନିୟର ମୋ କମ୍ପାନୀରେ ଚାକିରି କରୁଛନ୍ତି। ତମେ ଏମିତି ଅମୂଲ୍ୟ ପାତ୍ର ନୁହଁ ଯେ ଏ ଶିଳ୍ପପତି ପରାଶର ପଟ୍ଟନାୟକ ତା ଝିଅକୁ ତମକୁ ଭେଟି ଦେବା ପାଇଁ ପ୍ରସ୍ତାବ ପକେଇଥିଲା।